ଗଜପତି ମହାରାଜଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ଗଜପତି ମହାରାଜ ଶସ୍ତା ବିବୃତ୍ତି ଦେଇ ଖସିଯିବା ଉଚିତ ନୁହେଁ ବୋଲି କହିଛନ୍ତି ବିଜୟ। ବିଜୟ ଆହୁରି ମଧ୍ୟ କହିଛନ୍ତି, ଗଜପତି ଭୁଲିବା କଥା ନୁହେଁ ଯେ ସେ ହେଉଛନ୍ତି ପରିଚାଳନା କମିଟିର ଅଧ୍ୟକ୍ଷ ଓ ଜଗନ୍ନାଥଙ୍କର ଆଦ୍ୟ ସେବକ। ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହୁଛି। ଶ୍ରୀମନ୍ଦିର ପରିଚାଳନାକୁ କେହି ମାମୁଲି ଭାବରେ ନ ନିଅନ୍ତୁ ବୋଲି ବିଜୟ ପରାମର୍ଶ ଦେଇଛନ୍ତି। ଛୋଟ ଘଟଣାଟି ପୂର୍ବରୁ ଜଣାଥିଲେ ମଧ୍ୟ ପ୍ରଶାସନ ଆନ୍ତରିକତା ଦେଖାଇଲା ନାହିଁ ବୋଲି ଅଭିଯୋଗ କରିଛନ୍ତି ବିଜୟ। ରାଜ୍ୟବାସୀଙ୍କୁ ଏହା ଦୁଃଖ ଦେଇଛି। ନୂଆବର୍ଷରେ ରାତିରୁ ଦର୍ଶନ ପରମ୍ପରା ହୋଇଗଲାଣି। ଯେହେତୁ ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରିବାକୁ ଆସୁଛନ୍ତି, ମନ୍ଦିର ଖୋଲିବାରେ କିଛି ଅସୁବିଧା ନାହିଁ ବୋଲି ବିଜୟ ମହାପାତ୍ର କହିଛନ୍ତି।
ଗଜପତି ମହାରାଜ ମଧ୍ୟ ଭୁଲିଯିବା ଉଚିତ ନୁହେଁ, ସେ ପରିଚାଳନା କମିଟିର ସଭାପତି, ଜଗନ୍ନାଥଙ୍କର ଆଦ୍ୟ ସେବକ। ତାଙ୍କୁ ଲୋକେ ସମସ୍ତେ ଅତ୍ୟନ୍ତ ଭକ୍ତିର ସହିତ ସମ୍ମାନ କରନ୍ତି ଗଜପତିଙ୍କୁ। ସିଏ ମଧ୍ୟ ଭୁଲିଯିବା ଉଚିତ ନୁହେଁ, ତାଙ୍କର ମଧ୍ୟ ଯଥେଷ୍ଟ ଦାୟିତ୍ୱ ଅଛି ମନ୍ଦିରର ବ୍ୟବସ୍ଥା କିଭଳି ଭାବରେ ଶୃଙ୍ଖଳିତ ହେବ। ଗଜପତି ମହାରାଜ ଶସ୍ତା ବିବୃତ୍ତି ଦେଇକରି ଖସିଯିବା ଉଚିତ ନୁହେଁ। ତାଙ୍କ ଦାୟିତ୍ୱ ସେ ସମାପନ କରନ୍ତୁ, ସରକାର ତାଙ୍କ ଦାୟିତ୍ୱ ବି ସମାପନ କରନ୍ତୁ। ମାମୁଲି ଭାବରେ ପୁରୀ ଘଟଣାକୁ ଗଜପତି ନ ନିଅନ୍ତୁ କି ସରକାର ବି ନ ନିଅନ୍ତୁ।
ସେପଟେ ଗଜପତିଙ୍କ ସମର୍ଥନରେ ବାହାରିଛି ବିଜେପି। ସରକାର ବିଶୃଙ୍ଖଳା ପାଇଁ ସମ୍ପୂର୍ଣ୍ଣ ଦାୟୀ। ଆଜିଠୁ ରାଜ୍ୟର ସମସ୍ତ ଜଗନ୍ନାଥ ମନ୍ଦିର ସମ୍ମୁଖରେ ବିଜେପି ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିବ ବୋଲି କହିଛି।
ନବକଳେବରଠୁ ଆରମ୍ଭ କରି ନୀଳାଦ୍ରି ବିଜେ ଏବଂ ଗତ ଏପ୍ରିଲ ମାସରେ 2 ଦିନ ଧରି ଅଭଡ଼ା ନ ଉଠିବା, ଗତ 3 ଦିନ ତଳେ ପ୍ରଭୁ ଜଗନ୍ନାଥଙ୍କର ପହଡ଼ ନ ଖୋଲିବା, 8 ଘଣ୍ଟା ଧରି ଉପାସ ରହିବା, ଏ ପରିଚାଳନାଗତ ବିଭ୍ରାଟ ଦେଇଛି। ସରକାର ନିରବଦ୍ରଷ୍ଟା ସାଜିଛନ୍ତି। ତାର ପ୍ରତିବାଦରେ ଆମେ ଭାରତୀୟ ଜନତା ପାର୍ଟି ରାଜ୍ୟର ସମସ୍ତ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କର ପ୍ରତିକୃତିକୁ ଅଗ୍ନି ସଂଯୋଗ କରି ପ୍ରତିବାଦ କରିବ।
ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଗଜପତିଙ୍କ ଭୂମିକା ସୀମିତ। ନୀତିକାନ୍ତି, ବ୍ରହ୍ମ ପରିବର୍ତ୍ତନ, ଦାରୁ ଚିହ୍ନଟ, ରତ୍ନଭଣ୍ଡାର ଚାବି ହଜିବାଠୁ ଆରମ୍ଭ କରି ଜଗନ୍ନାଥଙ୍କ ସମ୍ପତ୍ତି ଜବରଦଖଲ ସବୁ ପ୍ରଶାସନ ଏବଂ ସରକାରଙ୍କର ବାହୁ ଛାୟା ତଳେ ହୋଇଛି ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
ଦାରୁ ପରିବର୍ତ୍ତନ ସବୁଥିରେ ବିଭ୍ରାଟ ସୃଷ୍ଟି କରିଛନ୍ତି ସରକାର। ଇଏ ଜଗନ୍ନାଥଙ୍କ କାର୍ଯ୍ୟକ୍ରମରେ ତାଙ୍କ ସମ୍ପତ୍ତି ଆତିକୁ ଚାବି ହଜିବା, କେତେ ଗୁଡ଼ାଏ ଇସ୍ୟୁ ଜଗନ୍ନାଥଙ୍କ ଉପରେ ହେଲାଣି। ସେ ଆମର ପାଇଁ ଇଷ୍ଟଦେବ, ତୁମେ ତ ତାଙ୍କୁ ସମ୍ଭାଳି ପାରୁନ, ତୁମେ ସାଧାରଣ 4 କୋଟି ଲୋକଙ୍କୁ କ'ଣ ସମ୍ଭାଳିବ?
ଶ୍ରୀମନ୍ଦିର ନୀତି ବିଭ୍ରାଟ ଘଟଣାରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ସେବାୟତଙ୍କ ଉପରେ ଦୋଷ ଲଦିଛନ୍ତି। ଶ୍ରୀଜୀଉଙ୍କର ନୀତିକାନ୍ତି ବନ୍ଦ କରିବା ଦୁଃଖଦ ଘଟଣା, କୌଣସି ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ସେବାୟତମାନଙ୍କୁ ଏ ପ୍ରସଙ୍ଗରେ ଆଲୋଚନା କରିବାକୁ ଆଇନ ମନ୍ତ୍ରୀ କହିଛନ୍ତି।
ଘଟିଯାଇଛି ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ସେବାୟତମାନେ ସବୁବେଳେ ତାଙ୍କର ବିଭିନ୍ନ କଥାକୁ ନେଇକି ଆମ ସହିତ ଆଲୋଚନା କରିବା ଉଚିତ ଏବଂ ଆଲୋଚନା କରିବା ପରିବର୍ତ୍ତେ ପ୍ରଭୁ ଜଗନ୍ନାଥଙ୍କର ସେବାକୁ ବନ୍ଦ କରିଦେବା ତାହା କେବେ ବି ଉଚିତ ନୁହେଁ। ତେଣୁ ଆମେ ସେଥିପ୍ରତି ସଚେତନ ଅଛୁ ଏବଂ ସେବାୟତମାନଙ୍କ ସହିତ ବି ଆଲୋଚନା ହେଇଛି ଏବଂ ପ୍ରଭୁ ଜଗନ୍ନାଥଙ୍କର ସେବାରେ କୌଣସି ପ୍ରକାରର ବ୍ୟାଘାତକୁ ଆମେ କେବେ ବି ବରଦାସ୍ତ କରିବୁ ନାହିଁ।